ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରିଠାରେ ନିର୍ମାଣ ହେଉଥିବା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ। ଶନିବାର ସକାଳ 8ଟା 30 ମିନିଟ୍ ସମୟରେ ଦେଓ ନଦୀବନ୍ଧ ନିକଟରେ ସମସ୍ତ ଉଚ୍ଚପଦସ୍ଥ ପଦାଧିକାରୀଙ୍କ ଗହଳି ଦେଖିବାକୁ ମିଳିଥିଲା। ପ୍ରମୁଖ ଶାସନ ସଚିବଙ୍କ ଦେଓ କାର୍ଯ୍ୟ ସମୀକ୍ଷା ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟୀ ରଥ, ଓସିସି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅସୀମ ମହାପାତ୍ର, ଦେଓ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ବାଦଲ କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନିଲ କୁମାର ପାଣିଗ୍ରାହୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟତଃ ବନ୍ଧର ସ୍ପିଲୱେ କାର୍ଯ୍ୟ, ବିସ୍ଥାପିତଙ୍କ ନିମନ୍ତେ ହେଉଥିବା ବିଜୁପକ୍କା ଘର, କେନାଲ କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ଜଳସମ୍ପଦ ବିଭାଗର ପ୍ରମୁଖ। ତେବେ ପ୍ରମୁଖ ସଚିବ ଉକ୍ତ ବନ୍ଧ କାର୍ଯ୍ୟ ଯେପରି ସରକାରଙ୍କ ଧାର୍ଯ୍ୟ ସମୟସୀମା ମଧ୍ୟରେ ସମାପ୍ତ ହୋଇ କାର୍ଯ୍ୟକ୍ଷମ ହୋଇପାରିବ, ଏ ବାବଦରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ବି ଆଜି ଭିଜିଟ୍ କରିଛନ୍ତି ଆଣ୍ଡ ଗୋଟେ ଡିଟେଲ୍ଡ ରିଭ୍ୟୁ ସମସ୍ତ ଅଧିକାରୀମାନଙ୍କ ସହିତ ହେଇଛି। ଆଣ୍ଡ ଆମେ ଆଶା କରୁଛୁ କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ପ୍ରୋଗ୍ରେସ୍ କରାଇ କରି ଆଣ୍ଡ ତାକୁ ଜଲ୍ଦି ସେ ଜଲ୍ଦି ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ଏଥିରେ ଲୋକଙ୍କର ବି ଆମକୁ ବହୁତ ସହଯୋଗ ମିଳୁଛି। ଯେତେ ଯେତେ ପ୍ରୋଗ୍ରେସ୍ ହେବ ପ୍ରୋଜେକ୍ଟର ଆଣ୍ଡ ସେଇ ହିସାବରେ ଯାହା ବି ଦରକାର ପଡ଼ିବ, ସେଇ ହିସାବରେ ଆମେ ସବୁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଯେଉଁଟା ବି ଗାଁ ଡିସପ୍ଲେସ୍ ହେବ, ତାଙ୍କ ପାଇଁ ରାସ୍ତା ଅଲଗା ରାସ୍ତା କରାଯିବ। ଯେଉଁ ରାସ୍ତା ପାଣିରେ ଯିବ, ତା ଜାଗାରେ ଅଲଗା ରାସ୍ତା କରାଯିବ। ସବୁ ଜିନିଷ ଉପରେ ବିଚାର କରିକି, ଡିସ୍କସନ୍ କରିକି ସବୁ ବ୍ୟବସ୍ଥା ଆମର କଣ୍ଟିନ୍ୟୁଅସଲି ଆମର ଅଫିସର୍ସ ଗାଁକୁ ଯାଉଛନ୍ତି, ତାଙ୍କୁ ମିଟିଂ କରୁଛନ୍ତି। ଆଣ୍ଡ ତାଙ୍କର ଯାହା ବି ନିୟମ ହିସାବରେ, ରୁଲ୍ ହିସାବରେ ତାଙ୍କ ଯାହା ବି ପ୍ରାପ୍ୟ ଅଛି, ଯାହା ବି ତାଙ୍କୁ ସହାୟତା କରାଯାଉଛି, ସବୁ ଆମ ତରଫରୁ କରାଯାଉଛି। ଗାଁ ଲୋକ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଏଥିରେ ଭୟଭୀତ ହେବାର କିଛି ପ୍ରଶ୍ନ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।